ମୟୂରଭଞ୍ଜ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି କରଞ୍ଜିଆ, ଠାକୁରମୁଣ୍ଡା, ଶରଦ ଏବଂ ଉଦଳା ଗସ୍ତରେ ମନ୍ତ୍ରୀ ଅଛନ୍ତି। ଅଧିକ ଆଲୋଚନା କରିଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ମୟୂରଭଞ୍ଜ ଜିଲ୍ଲାର ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜି କରଞ୍ଜିଆ ଗସ୍ତରେ ଆପଣ ଅଛନ୍ତି। ବିଶେଷ କରି ଯଦି ଆଦିବାସୀ ଗାଁ କହିବା ଯେ ଟମକଶିଳା କୁହନ୍ତୁ କିମ୍ବା ବଙ୍ଗାଳୀ ସାହି କୁହନ୍ତୁ, ଠାକୁରମୁଣ୍ଡା ବ୍ଲକର ଅବହେଳିତ ଅଛନ୍ତି, ପ୍ରତ୍ୟେକ ଦିନ ମୌଳିକ ଅଧିକାର ପାଇଁ ସଂଘର୍ଷ କରୁଛନ୍ତି, ସେ କ'ଣ କହିବେ?
ଏଥିରେ ରାଜ୍ୟ ସରକାରଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାର ସବୁବେଳେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କୁ ପଇସା ଦେବେ ଯେକୌଣସି ଉନ୍ନତିମୂଳକ କାମ କରିବା ପାଇଁ। ମାନେ ତମାମ ଯଦି ସେ ଡିପାର୍ଟମେଣ୍ଟର ଲୋକମାନେ ତାଙ୍କର ଯାହା ଯାହା ମୌଳିକ କଥା ଅଛି, ସେ ଶିକ୍ଷା କ୍ଷେତ୍ରରେ ହେଉ କି ଅନ୍ୟାନ୍ୟ ଆପଣ ଗମନାଗମନ କଥା ହେଉ କି ତାଙ୍କର ଯେଉଁ ସୋସିଆଲ କଥା ହେଉ, ଅଫିସର ଯେଉଁ ଗୋଟେ ପୋଷ୍ଟ ଅଛି, ସେ ଅଧିକାରୀ ସେ କିଏ ହେଲେ ବି କିଏ ଗୋଟେ ଆସୁଥିବ ଯାଉଥିବ, ତେଣୁ ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ଯଦି ଠିକ୍ ଭାବରେ ସମ୍ପାଦନ କରିବେ, ମୋତେ ଲାଗୁଛି ଏଇ ଯେଉଁ ଛୋଟ ଛୋଟ କଥା ଆପଣମାନେ ଯେଉଁ ଆମକୁ ପ୍ରଶ୍ନ କରୁଛନ୍ତି, ସେ ପ୍ରଶ୍ନ କରିବାକୁ ପଡ଼ିବ ନାହିଁ। ତଥାପି ବି ମୁଁ ଯେହେତୁ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛି, ଆମ ପାଖରେ ବହୁତ ବେଶୀ ଡାଟା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, କେଉଁଠି କେଉଁଠି କ'ଣ ସମସ୍ୟା ଅଛି, ଆମେ ତାକୁ ତୁରନ୍ତ ରିଭ୍ୟୁ କରିକି ତାର ସମାଧାନ ରାସ୍ତା ବାହାର କରିବା।
ଯେଉଁ ଦିନକୁ ଦିନ ତେଲ ବୃଦ୍ଧି ରେଟ୍ ବୃଦ୍ଧି ହେଉଛି, ତାର ସମାଧାନ ରାସ୍ତା କ'ଣ?
ଏଠି ଉଭୟ କେନ୍ଦ୍ର ଏବଂ ରାଜ୍ୟ ଉଭୟକୁ ନେଇକରି ହିଁ ତାର ସମସ୍ୟାର ସମାଧାନ ବାହାରି ପାରିବ। ଆମେ କେଉଁଠି ମନେ କରନ୍ତୁ ରାଜ୍ୟ ସରକାର ଯେଉଁ ଟ୍ୟାକ୍ସ ଯେଉଁ ନେଉଥିବେ, ସେ ଟ୍ୟାକ୍ସରେ ସେ ବି ଟିକେ ଚାହିଁଲେ କମେଇ ଦେଇପାରିବେ, କିନ୍ତୁ ଆମେ ଯଦି ରିଜିଡ଼ ହେବା ଆଉ ଭାରତ ସରକାର ଏଇଟା ବଢ଼େଇ ଦେଲେ ବୋଲିକରି ଆମେ କହିବା, ସେ ଦୋଷ ଦେଇକରି କିଛି ଲାଭ ନାହିଁ। ଦେଖନ୍ତୁ, ପବ୍ଲିକ୍ ସମସ୍ତଙ୍କ ପାଇଁ, ସେ ଭାରତ ସରକାର ହେଉ ରାଜ୍ୟ ସରକାର ହେଉ, ତେଣୁ ଯେଉଁ ଯେଉଁ ରାଜ୍ୟରେ ଏସବୁ କଥା କରାହେଉଛି, ଟିକେ ସେମାନେ ଫ୍ଲେକ୍ସିବଲ୍ ହେଉଛନ୍ତି ବା ଟିକେ କମ୍ପ୍ରମାଇଜ୍ ଷ୍ଟେଜ୍କୁ ଆସୁଛନ୍ତି, ସେଠି ଆପଣ କମୁଛି ଅଟୋମେଟିକାଲି, ଏଇଟା ସ୍ୱାଭାବିକ ରୂପ ସେ। ମୁଁ ବିସ୍ତୃତ ଭାବରେ ବହୁତ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇନି, କାରଣ ଟୋଲଗେଟ୍ ଯେଉଁ ଚାଲିଲା କରୋନା ଟାଇମ୍ରେ ଯେଉଁ ଆରମ୍ଭ ହେଲା ଏବଂ ଏଇଟା 3 ମାସିଆ ସବୁ ଏଜେନ୍ସି ସବୁ ନେଲେ। ଆଚ୍ଛା, ସେ 3 ମାସିଆ ଯେଉଁ ଏଜେନ୍ସି ନେଲେ, କରୋନା କାରଣରୁ ଏଠି ତାଙ୍କର ଯେଉଁ ରେଟ୍ ସବୁ ଥିଲା, ସେ ରେଟ୍ ଅନୁସାରେ ଆକ୍ଚୁଆଲି କଲେକ୍ସନ୍ ହେଇପାରି ନାହିଁ। ସେଥିପାଇଁ ସେମାନେ ଏଇ ଯେଉଁ ଲୋକାଲ୍ ଯେଉଁ ସମସ୍ୟା କଥାଟାକୁ ବି ସେମାନେ ଆଉ ଗୁରୁତ୍ୱ ଦେଇନାହାନ୍ତି। ତଥାପି ବି ଏବେ ଯେଉଁମାନେ ନୂତନ କରି ଯେଉଁ ଏଜେନ୍ସି ନେବେ, ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଛି, ଆଗ ମୋ ସାଙ୍ଗରେ କଥାବାର୍ତ୍ତା କରିବ। ଲୋକାଲରେ ଯେଉଁମାନେ ବୁଲାବୁଲି କରୁଛନ୍ତି, ସେମାନେ ଫ୍ରିକ୍ୱେଣ୍ଟଲି ମୁଭମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ରେଟ୍ କରିବା, ଆଉ ସେଇଟା ଆମ ହାତରେ ଅଛି ବା ପ୍ରଶାସନ ହାତରେ ଅଛି, ଆମେ ଚାହିଁଲେ ସେଗୁଡ଼ା କରାଇବା ଆଉ ଖୁବ୍ ଶୀଘ୍ର ତାର ସମାଧାନ ଆମେ କରିବା।
ଆପଣମାନେ ଶୁଣୁଥିଲେ ଯେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଖୁବ୍ ଶୀଘ୍ର ଯାହା ବି ସମସ୍ୟା ଅଛି ତା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।